ଶ୍ରୀଲଙ୍କା ଚାଇନାର ଗୁପ୍ତଚର ଜାହାଜକୁ ଦେଶରେ ପ୍ରବେଶ କରିବାକୁ ବାରଣ କରିଛି। ଚୀନର ଗୁଇନ୍ଦା ଜାହାଜ 115 ଶ୍ରୀଲଙ୍କା ଯିବା ବାଟରେ ଏବଂ ସେଠାରେ ରହିବା ସମୟରେ ଭାରତର ବହୁ ପ୍ରତିରକ୍ଷା ତଥ୍ୟ ଚୋରି କରିବାର ସମ୍ଭାବନା ଥିବାରୁ ଭାରତ ଶ୍ରୀଲଙ୍କା ଉପରେ ଏନେଇ ଚାପ ପ୍ରୟୋଗ କରିଥିଲା। ଏହାପରେ ଦୁଇ ସରକାରଙ୍କ ମଧ୍ୟରେ ପରାମର୍ଶ ନ ହେବା ପର୍ଯ୍ୟନ୍ତ ଶ୍ରୀଲଙ୍କା ସରକାର ଚୀନ ସ୍ପେସ୍ ସାଟେଲାଇଟ୍ ଟ୍ରାକର ଜାହାଜ 115ର ହାମ୍ବାନଟୋଟା ବନ୍ଦରରୁ ଆସିବା ନେଇ ସ୍ଥଗିତ ରଖିବାକୁ କହିଛନ୍ତି। ତେବେ କହି ରଖୁଛୁ ଆପଣମାନଙ୍କୁ, ଚୀନର ଗୁପ୍ତଚର ଜାହାଜ 115 ଜୁଲାଇ 13ରେ ଜିଆନିଙ୍ଗ ବନ୍ଦରରୁ ହାମ୍ବାନଟୋଟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଆସନ୍ତା 11 ତାରିଖରେ ଏହା ହାମ୍ବାନଟୋଟା ବନ୍ଦରରେ ପହଞ୍ଚିବା ନେଇ ସୂଚନା ରହିଥିଲା। ଏଠାରେ ଉକ୍ତ ଜାହାଜଟି ପାଖାପାଖି 7 ଦିନ ଧରି ଏଠାରେ ରହିଥିଲା। ଚାଇନାର ଗୁପ୍ତଚର ଜାହାଜ ଶ୍ରୀଲଙ୍କାର ହାମ୍ବାନଟୋଟା ବନ୍ଦରରେ ଅଗଷ୍ଟ 11ରେ ଇନ୍ଧନ ଭରିବା ପରେ ଅଗଷ୍ଟ 17ରେ ସେଠାରୁ ଛାଡ଼ିବାର ସ୍ଥିର ହୋଇଥିଲା। ସେପଟେ ହାମ୍ବାନଟୋଟା ବିମାନ ବନ୍ଦରକୁ 99 ବର୍ଷ ପାଇଁ ଲିଜ୍ରେ ନେଇଥିଲା ଚୀନ, ଯାହା ଭାରତର ମୁଣ୍ଡବିନ୍ଧାକୁ ଆହୁରି ବଢ଼ାଇ ଦେଇଥିଲା। ଏହି ବନ୍ଦରକୁ ବ୍ୟବହାର କରି ଭାରତର ତଥ୍ୟ ଚୋରି କରିବା ଲକ୍ଷ୍ୟରେ ଚୀନ ଏହି ଜାହାଜକୁ ପଠାଇଥିବା ନେଇ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଥିଲା। ଫଳରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କାକୁ ଭାରତ ସଚେତନ କରାଇଥିଲା। ତେବେ ଦର୍ଶକ ବନ୍ଧୁ, 115 ଏକ ଗୁପ୍ତଚର ଜାହାଜ ଥିଲା। ଏକ ଗୁପ୍ତଚର ଜାହାଜ ଭାବରେ ମନୋନୀତ ହୋଇଥିବା ଏହି 115 2007ରେ ନିର୍ମାଣ କରାଯାଇଥିଲା। ଏହାର କ୍ଷମତା 11,000 ଟନ୍ ଥିଲା। ଏହି ଜାହାଜ ଜୁଲାଇ 13 ତାରିଖରେ ଚାଇନାର ଜିଆଙ୍ଗିନ୍ ଛାଡ଼ି ବର୍ତ୍ତମାନ ତାଇୱାନ ନିକଟରେ ପହଞ୍ଚି ଯାଇଛି। ମେରାଇନ୍ ଟ୍ରାଫିକ୍ ୱେବସାଇଟ୍ ଅନୁଯାୟୀ ଏହି ଜାହାଜଟି ଦକ୍ଷିଣ ଜାପାନ ଏବଂ ତାଇୱାନର ଉତ୍ତର ପୂର୍ବ ମଧ୍ୟରେ ପୂର୍ବ ଚୀନ ସାଗରରେ ଅଛି। ଏହି ଜାହାଜ ମହାକାଶ ଏବଂ ଉପଗ୍ରହ ଟ୍ରାକିଂରେ ପାରଦର୍ଶିତା ଲାଭ କରିଥିଲା। ୟୁଆନ୍ ୱାଙ୍ଗ ଶ୍ରେଣୀ ଜାହାଜ ମାଧ୍ୟମରେ ଚାଇନା ଉପଗ୍ରହ, ରକେଟ୍ ଏବଂ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଏହାର ଉତ୍କ୍ଷେପଣ କେନ୍ଦ୍ର ଉପରେ ନଜର ରଖିଥିଲା। ଚାଇନାରେ ଏପରି ଭାବରେ ସାତ ଗୋଟି ଜାହାଜ ଅଛି, ଯାହା ସମଗ୍ର ପ୍ରଶାନ୍ତ, ଆଟଲାଣ୍ଟିକ୍ ଏବଂ ଭାରତ ମହାସାଗରରେ କାର୍ଯ୍ୟ କରିବାକୁ ସକ୍ଷମ ଅଟେ। ଏହି ଜାହାଜଗୁଡ଼ିକ ଗୁପ୍ତଚର କରନ୍ତି ଏବଂ ବେଜିଂର ସ୍ଥଳ ଆଧାରିତ ଟ୍ରାକିଂ ଷ୍ଟେସନକୁ ସମ୍ପୂର୍ଣ୍ଣ ସୂଚନା ପଠାଇଥାନ୍ତି। ତେବେ ଏହାରି ଭିତରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ଭାରତ। ପାଣି ଭିତରେ ଶତ୍ରୁଙ୍କୁ ଦମନ କରିବା ପାଇଁ ଏକ ମିସାଇଲର ପରୀକ୍ଷା କରିବାକୁ ଯାଉଛି ଭାରତ। ପାଣ୍ଡୁବିୟରେ ଶତ୍ରୁଙ୍କ ଆଡ଼କୁ ଧ୍ୱଂସ କରିବ। ଏହା ସହିତ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ଭାରତ ଆନ୍ଧ୍ରପ୍ରଦେଶର ସମୁଦ୍ର ପାଣି ଭିତରେ 3500 କିଲୋମିଟର ପର୍ଯ୍ୟନ୍ତ ମାରିବା କ୍ଷମତା K4 ପରମାଣୁ ମିସାଇଲର ପରୀକ୍ଷା କରିବାର ଯୋଜନା କରୁଛି। ଏହି ମିସାଇଲ ପ୍ରଣାଳୀକୁ ଡିଆରଡିଓ ତରଫରୁ ଅରିହନ୍ତ ଶ୍ରେଣୀର ପରମାଣୁ ପାଣ୍ଡୁବୀୟ ପାଇଁ ବିକଶିତ କରାଯାଉଛି, ଯାହାକୁ ଭାରତ ଦ୍ୱାରା ନିର୍ମାଣ କରାଯାଉଛି। ଏହି ପାଣ୍ଡୁବୀୟ ଭାରତର ପରମାଣୁ ପରୀକ୍ଷାର ମୁଖ୍ୟ ଆଧାର ରହିବ। ତେବେ ସରକାରୀ ସୂତ୍ର ମୁତାବିକ ଡିଆରଡିଓ ଶୁକ୍ରବାର ଦିନ ବିଶାଖାପଟ୍ଟନମ ସମୁଦ୍ରର ପାଣି ଭିତରେ K4 ପରମାଣୁ ମିସାଇଲର ପରୀକ୍ଷଣ କରିବ। ଟ୍ରାଏଲ ସମୟରେ ଡିଆରଡିଓ ମିସାଇଲ ପ୍ରଣାଳୀରେ ଉନ୍ନତି ପ୍ରଣାଳୀମାନଙ୍କର ପରୀକ୍ଷା କରାଯିବ। K4 ପାଣି ଭିତରେ ଚାଲିବାକୁ ଥିବା ଏହି ଦୁଇଟି ମିସାଇଲ ଯାହାକୁ ବିକଶିତ କରାଯାଉଛି, ଦ୍ୱିତୀୟ ମିସାଇଲର ନାଁ ରହିଛି BO5, ଯାହାର ଦମନ କ୍ଷମତା ପାଖାପାଖି 700 କିଲୋମିଟର ରହିଛି। ଏହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ ଡିଆରଡିଓ ମିସାଇଲର ପରୀକ୍ଷା ଛୋଟ ବା ଲମ୍ବା ଦୂରତାରେ ରହିବ। ତେବେ ସ୍ଥଳଭାଗରୁ ସ୍ଥଳଭାଗ ଦୀର୍ଘ ଦୂରତା ପର୍ଯ୍ୟନ୍ତ ଆକ୍ରମଣ କରିବା ପାଇଁ ସମର୍ଥ ଏବଂ ପରମାଣୁ ଅସ୍ତ୍ର ବହନ କରିବା ପାଇଁ ସକ୍ଷମ ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ଭାବରେ ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରକୁ ଓଡ଼ିଶା ତଟ ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରୁ ମୋବାଇଲ ଲଞ୍ଚର ଜରିଆରେ ପ୍ରକ୍ଷେପିତ କରାଯାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓର ବୈଜ୍ଞାନିକମାନଙ୍କର ଉପସ୍ଥିତିରେ ପ୍ରକ୍ଷେପଣର ସମ୍ପୂର୍ଣ୍ଣ ପ୍ରକ୍ରିୟାର ସଞ୍ଚାଳନ ଏବଂ ପର୍ଯ୍ୟବେକ୍ଷଣ ସାମରିକ ବଳ କମାଣ୍ଡ କରିଛି। ମିଶନର ସମସ୍ତ ଉଦ୍ଦେଶ୍ୟ ସଫଳତାପୂର୍ବକ ପୂରଣ ମଧ୍ୟ କରାଯାଇଛି। ଏହି ପରୀକ୍ଷଣ ପୂର୍ବରୁ କରାଯାଇଥିବା ଅନେକ ସଫଳ ପରୀକ୍ଷଣ ପରେ ଏହା କରାଯାଇଛି। ଏହାଦ୍ୱାରା ଦେଶର ପ୍ରତିରକ୍ଷା କ୍ଷମତା ଆହୁରି ଶକ୍ତିଶାଳୀ ହୋଇପାରିବ। ଅଗ୍ନି 5 ହେଉଛି ବୈଜ୍ଞାନିକମାନଙ୍କର ଅଧିକ ପ୍ରୟାସ ଫଳରେ ନିର୍ମିତ ସ୍ୱଦେଶୀ କ୍ଷେପଣାସ୍ତ୍ର ଅଟେ। ଭାରତରେ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ ଯୋଜନାକୁ ନେଇ ଚିନ୍ତାରେ ରହିଛି ଚୀନ। ଏବେ କହୁଛି କିନ୍ତୁ ଶାନ୍ତିର କଥା।
ଅଗ୍ନି 5 ପରୀକ୍ଷା ପାଇଁ ଭାରତର ଯୋଜନା ସହିତ ଜଡ଼ିତ ଖବର ବିଷୟରେ ପଚରାଯିବାରୁ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜାନ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦକ୍ଷିଣ ଏସିଆରେ ଶାନ୍ତି, ନିରାପତ୍ତା ଏବଂ ସ୍ଥିରତା ବଜାୟ ରଖିବାରେ ସମସ୍ତଙ୍କର ମତ ରହିଛି। 5000 କିଲୋମିଟର ଦୂରତାରେ ଆଣବିକ ବହନ କରିବାକୁ ସକ୍ଷମ ଥିବା ଏକ ଅନ୍ତର ମହାଦ୍ୱୀପ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 5 ପରୀକ୍ଷଣ ପାଇଁ ଭାରତର ଯୋଜନାକୁ ନେଇ ଚିନ୍ତାରେ ରହିଛି ଚୀନ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚୀନ କହିଛି ଯେ ଦକ୍ଷିଣ ଏସିଆର ସମସ୍ତ ଦେଶ ଶାନ୍ତି, ନିରାପତ୍ତା ବଜାୟ ରଖିବା ପାଇଁ କାର୍ଯ୍ୟ କରିବା ଉଚିତ। ଏହି ଅଞ୍ଚଳରେ ସ୍ଥିରତା ବଜାୟ ରଖିବା ସମସ୍ତଙ୍କର ମତ ଅଟେ। ତେବେ କହି ରଖୁଛୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ପୁଣି ଥରେ ଅଗ୍ନି 5 ପରୀକ୍ଷା ପାଇଁ ଭାରତର ଯୋଜନା ସହିତ ଜଡ଼ିତ ଖବର ବିଷୟରେ ପଚରାଯିବାରୁ ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜାନ ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦକ୍ଷିଣ ଏସିଆରେ ଶାନ୍ତି, ନିରାପତ୍ତା ଏବଂ ସ୍ଥିରତା ବଜାୟ ରଖିବାରେ ସମସ୍ତେ ଜଡ଼ିତ ଅଛନ୍ତି। ସେ କହିଛନ୍ତି, ଆମେ ଆଶା କରୁଛୁ ଏହି ଦିଗରେ ସମସ୍ତ ଦଳ ଗଠନମୂଳକ ଉଦ୍ୟମ କରିବେ। ତେବେ 5000 କିଲୋମିଟର ଦୂରତାକୁ ଧକ୍କା ଦେବାରେ ସକ୍ଷମ ଏହି କ୍ଷେପଣାସ୍ତ୍ର ଚୀନ ଅନେକ ସହରରେ ପହଞ୍ଚି ପାରିବ ଏବଂ ଭାରତର ସାମରିକ ଶକ୍ତିକୁ ଏହା ଯଥେଷ୍ଟ ଦୃଢ଼ କରିବ ବୋଲି ଆଶା କରାଯାଉଛି। ପରମାଣୁ ଯୁଦ୍ଧ ହେଡ୍ ବହନ କରିବାକୁ ସକ୍ଷମ ଏହି କ୍ଷେପଣାସ୍ତ୍ର ଅତୀତରେ 5 ଥର ସଫଳତାର ସହିତ ପରୀକ୍ଷଣ କରାଯାଇଛି ଏବଂ ଏହାକୁ ସେନାରେ ପ୍ରବେଶ କରିବାର ପ୍ରକ୍ରିୟା ମଧ୍ୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ବର୍ତ୍ତମାନ ଭାରତର ଏହି ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷାକୁ ନେଇ ଚୀନ କୋଉଠି ନା କୋଉଠି ଡରିକି ଥରହର ହେଉଛି ଏବଂ କୋଉଠି ନା କୋଉଠି ମନ ଭିତରେ ତାର ଭାରତ ପ୍ରତି ଡର ସ୍ଥାପନା ହେଇଛି ଯେ କାଳେ କେତେବେଳେ କେଉଁ ମୁହୂର୍ତ୍ତରେ ଭାରତ ଚୀନ ଉପରେ ଆକ୍ରମଣ ନ କରିଦେବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।